Very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ସକାଳୁ ଏଇଟା ଉଠଲିନ, ଗାଧି ଗୁଧା ଦେଲିନ। ଆରୁ ଆଜି ହଉଛେ 22 ତାରିଖ, କାଲି 21 ତାରିଖ ଅଷ୍ଟମୀ ପୂଜା ଥିଲା, ଆମର ଭାଇ ଜିନ୍ତିଆ ଥିଲା ବୋଲେ ମୁଇଁ କାଲି ଉପାସ ରହିଥିଲି। ତ ଇହାଦେ ଏଇଟା ସକାଳୁ ଗାଧି ଗୁଧା କରି ପଲେଇ ଆସିଲିନ। ତ ଭାଇ ଜିନ୍ତିଆର ଆର ଦିନେ ଆମେ ତ ଉତରାସୁଁ, ଆମର ଏନା ସେନ ଉତରେଇ ସାଇଡ୍ ଥିବାନ। ତ ଇହାଦେ ମୁଇଁ ଏଇଟା ଚକେଲ ଚୁକୁଲା ଦୁଇଟା ବନେଇ ଦେସି ବୋଲଛେଁ। ଏଇଟା କାଲିରକା ଯେନ୍ ଚଉଲ୍ ବୁତରେଇଥିଲି, ବାଟି ବୁଟା ରଖିଦେଇଥିଲି। ବୁତରାଲାଟା ତ ଦେଖେଇଥିଲି, ବାଟବାରଟା ନି ଦେଖେନ। ତ ବାଟି ବୁଟା କରି ଏଇଟା ରଖିଦେଇଥିଲି ବୋଲେ ଚକେଲ ପଡ଼ଦୁ କରିଦେସି ବୋଲଛେଁ। ଚକେଲ ଆରୁ ଚକେଲ ଚୁକୁଲା ଖାଇଦେମୁ, ଆରୁ ଫେନ୍ ବେଲାକେ ରନ୍ଧା ବଢ଼ା କର୍ମୁ। ଆରୁ ଇହାଦେ ଆଜି ଆର୍ କାହିଁ ବୁଲି ବୁଲା ଯିବାର୍ ନାଇଁନ। ମୁଇଁ କାଲିର ଉପାସର ଲାଗିକିନି ପୁରା ଆଜି ରାତିକିନି, ବୋଲେ କାଲିର ଉପାସ ଲାଗିନି ଆଜି ରାତିକିନି ପୁରା ମୋର୍ ଗୋଡ଼ ହାତ ପୁରା ସବ୍ ସାଫ୍ ପୁରା ଘିଚି ନେଇଯାଉଥିଲା। ତ ହେଥିର୍ଲାଗି ଆଜକା କେନ୍କେ ବୁଲି ଯିମା ବୋଲଛନ୍ ଯେ ମୁଇଁ ନାଇଁ ବୋଲଛେଁ। ଆଜ୍ ବୁଲିଗଲେ ଭଲ୍ ନି ଲାଗିବି କେନ୍କେ ବୁଲି ବୁଲା ଯିମି ବେଲେ। ତ ଆଜି ଦିନେ ନି ଯାଉଁ, କାଲ୍କେ ହେବା ବେଲେ ବୁଲି ବୁଲା ଯିମା ବୋଲଛେଁ। ବୁଲା କେନ୍ଦ୍ରା କରୁଥିଲୁ ଭୁବନେଶ୍ୱରରେ, ଇନକେ ସେନ୍କେ ଯାଇକରି କିନି ପୁରା ଟାୟାର୍ଡ଼ ଲାଗିଥିଲା ଆସିଲେ। ତ କେନ୍ କେନ୍କେ ଯାଇଛୁଁ ସବୁ ତ ନେକ୍ସଟ ଭିଡ଼ିଓ ମାନଙ୍କୁ ବି ଦେଖିବେ, ଆଜି ବି ଦେଖିବେ। ଆର୍ ଏଡ଼ିଟିଂ କଲେ ତ 2 ଘଣ୍ଟା 3 ଘଣ୍ଟା ଲାଗ୍ସି। ତାପରେ ଫେନ୍ ରନ୍ଧା ବଢ଼ା ବି କରୁଥିଲି, ଆସିଲେ କରି କରି ବି ଯାଉଥିଲୁ। ତ ଏନ୍ତା ଏଇଟା ଉଇଲ୍ କାଟୁଥିଲି, ଆଖିର୍ ପେନ୍ ବାହାରି ଯାଉଥିଲା ଯେ ଏକ୍ସନ୍ କାଣା କହିବି। ଆର୍ ଏଇଟା ଖାଇସାରିଲେ ଚକେଲ ଚୁକୁଲା, ବେଲା ଟାଇମ୍ ଏଇଟା ଫେନ୍। ଆରୁ ଏଇଟା ମୁଇଁ ଚିକେନ୍ ବନାମି ଆଜି। ତ ଏଇଟା ମୁଗଫଲି ଦୁଇଟା ଭାଜିକିରି ପାନ୍ନାଗୁଡ଼ୁ ନ ଆଣିଥିଲି ବେଲକେ ଏଇଟା ଦୁଇ ବାବୁଜୀ ଖାଉଛନ୍ ବସିକରି। ଇଆଡ଼େ କିନି ମସଲା କଷି ଦଉଛେଁ। ଏଇଟା ଚିକେନ୍ ଆନିଛନ୍ ଆଜ୍ଞା। ତ ଏଇଟା ଉଇଲ୍ ଉଲା ଦେଇ ଦେଇଥିଲି ନ, ଅଦା ଲେସୁନ୍ ପେଷ୍ଟ ସବୁ ଦେଇ ଦୁଆ କରି ଚିକେନ୍କେ ବି ଲଗେଇଦେଲି। ଆଉ ଇନେ ଯେନ୍ତା ପିସ୍ ମାଗିଲେ ସେନ୍ତା ପିସ୍ ଦେସନ୍ ଭୁବନେଶ୍ୱର ନେ, ପୁରା ଯେନ୍ ଯେନ୍ ପିସ୍ ମାଗବେ। ତ ଆସ୍ଥା ଦୀକ୍ଷା ଯେନ୍ତା ପସନ୍ଦ କରସନ୍ ସେନ୍ତା ହିସାବେ କିନି ଆଜ୍ଞା ଆନି ଦେଇଥିଲି। ଆର୍ ଏଇଟା ପାଏନ୍ ପୁନା ଗରମ କରିକିରି ଜୋଲ୍ ଜୋଲ୍ କରିଦଉଛେଁ। ଆଜ୍ଞା କହୁଛନ୍ ଟିକେ ଜୋଲ୍ ଟାଇପ୍ର କରବ ବୋଲଛନ୍, ତ ଭାତେ ଖାଇ ହେବା। ଆର୍ କିଛି ତୁନ୍ ଶାଗ୍ ନି ରାନ୍ଧେନ। ଏଇଟା ହେଇଗଲା ଚିକେନ୍ ଆମର୍। ତ ଗ୍ୟାସ୍ ଚୁଲା ଚୁଲିକେ ଟିକେ କ୍ଲିନ୍ କରିଦେସି ବୋଲଛେଁ। ଆରୁ ଏତକା କିଛି ରାନ୍ଧବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ଗୋଡ଼ ହାତ ସବ୍ ସାଫ୍ ବସି ଯାଉଛେ, ଉପାସର ବାସି ଦିନେ ଏନ୍ତା ଲାଗ୍ସି। ଆରୁ ଇହାଦେ କିନି ମୋର୍ ଲାଗି କିନି ଗ୍ୟାସ୍ ଚୁଲ୍ହା ପୁଛଲା ପରେ କିନି ଆଲୁ, ସରି, ଆଲୁ ବୋଲଛେଁ, ବାଇଗନ୍ ଗୁଟେ ଆର୍ ପାତଲଘଣ୍ଟା ଗୁଟେ ପୁଡ଼ାମି ଆର୍ ମୁଇଁ ଖାଏମି। ଆରୁ ଆଜି ବି ଅଧା ଅଷ୍ଟମୀ ଅଛେ ତେଲ୍ ବୋଲଛନ୍ ବୋଲେ ମୁଇଁ ଚିକେନ୍ ନି ଖାଏଁ ବୋଲଛେଁ। ଆର୍ ବାସି ପଖାଲ୍ ଦୁଇଟା କାଲିରଟା ରଖିଛେଁ। ତ ଦେଖୁନ୍, ଗ୍ୟାସ୍ ଚୁଲ୍ହା କେତେ ସୁନ୍ଦର କରି କ୍ଲିନ୍ କରି ପୁଛି ପୁଛା କରି ଏଇଟା ଦେଖୁଛେଁ। ଦୀକ୍ଷା ଭିଡ଼ିଓ ବନାଲା କି ଛୁ ଆସ୍ଥା ମ୍ୟାଡ଼ାମ୍ ଏନେ ଟିଭି ଦେଖୁଛନ୍। ଆରୁ ଚାଲୁନ୍, ସବୁଆଡ଼େ ଘରର୍ ସବୁ ଟିକେ ଦେଖେଇଦେମି ଆପଣମାନଙ୍କୁ। ରନ୍ଧାବଢ଼ା ସରିଲାନ। ଏନେ ଡାଇନିଂ ଟେବୁଲ୍ ପଡ଼ିଛେ, ଇଆଡ଼େ ଏଇଟା ୱାସିଂ ମେସିନ୍ ଅଛେ, ଆରୁ ଏନେ ଗୋଟେ ବେଡ଼ରୁମ୍ ଅଛେ, ଏଇଟା ମାଷ୍ଟର ବେଡ଼ରୁମ୍। ତ ଇ ବେଡ଼ରୁମ୍ କେ କିନି ଏଟା ଦୀକ୍ଷା ଶୋଇଥିଲା କିନି, ମୁଇଁ କହିଲି କିନି ଚାଲ କ୍ଲିନ୍ କରିଦେମା। ରନ୍ଧା ବଢ଼ା ସାରିଦେଲି ଆରୁ ବେଡ଼ସିଟ୍ ପତରକେ ଟିକେ ଝାରିକିରି ସବୁ ଚଉତି ଚଉତା କରି ରଖିଦେଲେ ଟିକେ ସଫା ସୁତରା ଲାଗ୍ସି କିନି, ଭଲ୍ ଲାଗ୍ସି। ଆରୁ ସବୁ ବେଡ଼ସିଟ୍ ଏଇଟା ଛାଟ ଛୁଟି ଟିକେ କରିଦେଲି। ତାକର୍ ନାଁ ଲେଖିଛନ୍ ନାନୀ, ନିଜେ ବନେଇଥିବେ ବୋଧେ ନାନୀ, ବଢ଼ିଆ ଦିଶୁଛେ। ତାପରେ ଯେନ୍ତା ଚିକେନ୍ ହେଇଗଲା, ଆସ୍ଥା ଦୀକ୍ଷା ସବୁ ଗାଧି ଗାଧି କରି ପଲେଇ ଆସୁଛନ୍ ନ। ଆଉ ଏଇଟା ଦହି ଆଣିଥିଲେ ଆଜ୍ଞା, ଆରୁ ଉଇଲ୍ କାଟି ଦେଇଛେଁ। ତ ଦହି କାକେର, ସରି, କାକେର ବୋଲଛେଁ, ଉଇଲ୍ ଆରୁ ହେଟା ଚିକେନ୍ କରି କରି ଆସ୍ଥା ଦୀକ୍ଷା ମାନେ ସବୁ ଖାଉଛନ୍। ଆରୁ ଆସ୍ଥା ଖାଇସାରିଲାନ, ଆଜ୍ଞା ବି ଖାଇସାରିଲେନ, ଦୀକ୍ଷା ଖାଉଛେ। ଆର୍ ମୁଇଁ କିନି ସେ ପଖାଲ ଗର୍ସେ ଯେନ୍ ଥିଲା କିନି ସେଟା ଖାଉଛେଁ। ଆର୍ ଭିଡ଼ିଓ ଟିକେ ବନେଇରେ ବୋଲଛେଁ। ଏଇଟା ପଖାଲ ଗର୍ସେ ଖାଏସି। ଉପାସର ବାସି ଦିନେ ପଖାଲ ଗର୍ସେ ଖାଇଲେ ବି ଭଲ୍ ଲାଗ୍ସି, ମନ ଶାନ୍ତି ଲାଗ୍ସି। ତ ହେଟା ବାଇଗନ୍ ପାତଲଘଣ୍ଟା ପୁଡ଼େଇ ଦେଲି, କଞ୍ଚା ମିର୍ଚା ପୁରା ଚିଟକି ଚୁଟକା ଦେଲି। ଦୀକ୍ଷା ଆସ୍ଥା ଦେଖିକିରି କହୁଛନ୍, ବା ଯେନ୍ ପାଗ କରିଛି ରେ ବୋଲଛନ୍। ଖାଇମିନି ବୋଲଛେଁ, ଆର୍ ଏଟା କହୁଛେଁ। ଇହାଦେ କାହିଁ ଆର୍ ବୁଲି ବୁଲା ଯିବାର୍ ନିନ, ଦେଖମା ଇଭିନିଂ ଟାଇମ୍ରେ ଘାକି ଭେଟ ପଡ଼ମା। ଇହାଦେ ଯାଇଥିଲି ତଲକେ ଟିକେ, ବାହାରେ ହେନ୍ତା ଦୁକାନ ମାନେ ଅଛେ। ଟାଇମ୍ 6:20 ହେଇଛେ। ତ ଏମାନେ କାଣା କାଣା ଟିକେ ଖାଏମୁ ବୋଇଲେ ବେଲେ ଏଟା ଆନି ଯାଇଥିଲେ। ମିକ୍ସଚର୍ ଆନିଛନ୍, ଭୁଜା, କଫି, ତାପରେ ଯେ ସିଙ୍ଗଡ଼ା ବରା ଆନିଛନ୍ ଆର୍ କୋଲ୍ଡ ଡ୍ରିଙ୍କସ୍। ଆଉ ମ୍ୟାଡ଼ାମ୍ ଖାଇବେ ଚିକେନ୍ ଭୁଜା। ତଲେ ସବୁ ବସିକିରି ଖ ହେଲା। ହଁ, ହେନେ ପକାବ, ସବୁଆଡ଼େ ଭୁଜା ଭୁଜି ଛିତରିବା, ହେନେ ବସ।
କୋଲ୍ଡ ଡ୍ରିଙ୍କସ୍ ରୁକ୍ ଆସ୍ଥା, କୋଲ୍ଡ ଡ୍ରିଙ୍କସ୍ ରୁକ୍। ଆରୁ ଟାଇମ୍ କେତେ ହଉଛେ ଇହାଦେ? 11 ବାଜିଗଲାନ ଦେଖୁନ୍ ଦେଖୁନ୍। ଆରୁ ଏଇନା ଟିକେ ବସି ବୋଲଛେ, ଆସ୍ଥା ଦୀକ୍ଷା ସେ ଆର କୁଠରୀନେ କଥା ହଉଛନ୍, ତ ଏନେ ଥିସି। ତ ଆମର୍ ଇନର୍ ଯେନ୍ ଭିଡ଼ିଓ ମାନେ ସବୁ ବନଉଛେଁ ଭୁବନେଶ୍ଵରର, ତ କେନ୍ତା ଲାଗୁଛେ କାଣା କହିବେ କମେଣ୍ଟ ସେକ୍ସନରେ। ଆର୍ ଯେକୌଣସି କାରଣରୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ହଁ, ଆରୁ ଯେନ୍କେ ଯାହିଁ ଯଦି ବୁଲି ବୁଲା ଯିମୁ ବୋଲେ ଫେର୍ ନେକ୍ସଟ ଭିଡ଼ିଓ ମାନେ ସବୁ ବନାମି, ସବୁ ସେୟାର କରମି। ନେକ୍ସଟ ଡେ ଏଇଟା ମର୍ଣ୍ଣିଂ, ସକାଳ ସକାଳ ଏଇଟା ସବୁ ଆମର ଗଧା ପଧା ସରିଗଲାନ, ସବୁ ପୁରା ଫିଟଫାଟ ରେଡ଼ି ହେଇଗଲୁନ। Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ଆପଣମାନଙ୍କୁ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ସୋମବାର ଆରୁ ତାରିଖ ହଉଛେ 23 ତାରିଖ। ଆରୁ ଇହାଦେ କିନି ଆମେ ସକାଳୁ ଗାଧି ଗୁଧା କରି ଏଇଟା ମ୍ୟାଗି ବନାଲି, ଖାଇଲୁ। ଆର୍ ତାର ଆଗରୁ ମୁଇଁ ଏଇଟା ପଖାଳ ଦୁଇଟା ଓହ୍ଲେଇ ଦେଇଛେ। ତାପରେ ଯେ ଶାଗ ଏଥି ରଖିଛେ ରାନ୍ଧି କରି, ଆର୍ ଏଇଟା ଆଲୁ ଆର୍ ପୋଟଲ ଭଜା ଟିକେ ବନେଇ ଦେଇଛେ। ଆରୁ ଏନ୍ତା ଆମ ହେ ନନ୍ଦୁ ଏଇଥିଲେ ଗାଁକେ କାଣା ଗୋଟେ ପଠେଇ ଦେବାର୍ ଲାଗି, ଏନେ ପଢ଼ୁଛନ୍ କିନି, ତ ଏଟା ପଠେଇ ଦେବାର୍ ଲାଗି ଆସିଥିଲେ। ତ ମ୍ୟାଗି ବନେଇଥିଲି, ଖାଇ ଖୁଆ ଦେଲେ ନି ବୋଲୁଥିଲେ, ଖାଇ ଦେବାର ଯୋଗ ବୋଇଲି ଯେ। ଆରୁ ଆମେ ଯାଉଛୁଁ ଇହାଦେ କିନି ଏସ୍ପ୍ଲାନେଡ୍ ମୁଭି ଦେଖି, ଯବାନ ମୁଭି। ତ ରେଡ଼ି ହେଇଗଲୁନ। ସକାଳ ସକାଳ ଦେଖିକରି ହିଆଡ଼ୁ ବୁଲି ବୁଲା କରି ଆସ୍ମୁ। ଆସିଲେ ପଖାଲ ପୁଖାଲି ଦୁଇଟା ହେଥିର୍ ଲାଗି ଓହ୍ଲେଇ ଦେଇଛେ, ଆସିଲେ ଖାଇମୁ ଯେତେବେଲେ ହେବା। 1 ବଜେ ସରବା ମୁଭି। ଯଦି ସେନୁ ସିଆଡ଼େ କେନ୍କେ ବୁଲି ଯିମୁ ବେଲେ ଦେଖମା, ନାହେଲେ ଆଇଲେ ତ ପଖାଲ ପଖାଲି ଖାଇମୁ। ଓ ସରି ସରି, ମୁଇଁ ମୋର୍ କପଡ଼ା ଲତା ନି ଶୁଖାବାର୍, ତାହେଲେ ଶୁଖେଇ ଦେଇସି ଟିକେ। ଅଟୋ ଆସୁଛେ, ଆମେ ଏନେ ୱେଟ୍ କରିଛୁଁ, ଓଲା ବୁକ୍ କରିଛୁଁ। 9:25ରେ ଅଛେ ମୁଭି ଟାଇମ୍, ଆମକୁ ଇହାଦେ 9:10 ହେଇଛେ। ଏଟା ବିମଳା ମନ୍ଦିର, ମଙ୍ଗଳା ମନ୍ଦିର। ଦୁର୍ଗା ପୂଜା ଦେଖ। ଆମେ କିନି ମର୍ଣ୍ଣିଂର ଶୋ ଦେଖି ଯାଉଛୁଁ, 9:20ରେ କେ 9:25ରେ ଅଛେ ଶୋ, ତ ମୁଭି ଟାଇମ୍ ଯେନ୍ଟା। ଆର୍ ଏଥିରେ ଏସ୍କେଲେଟର୍ରେ ଯିବାର୍ ଲାଗି ମତେ କାଏଁ ଡର୍ ନି ଲାଗୁଥିଲା। ଆର୍ ଏନୁ ଚଢ଼ି ଚଢ଼ା କରି ଏମାନଙ୍କର ସାହସ ଧରିକରି ପଲେଇ ଆସିଲି। ଆରୁ ଏଇଟା ଯାଉଛୁଁ, ଆମର ମୁଭି ଟାଇମ୍ ହେଇଗଲାନ। ଆଜି ଶାହରୁଖ ଖାନ ଲାଗିଛେ।
Along with hot and crispy.
ହଁ, ଚାଲ। ମୁଭି କେନ୍ତା ଲାଗଲା ଯେ କହ। ପରଫେକ୍ଟ। ମୁଭି ସରିଲା ପରେ କିନି ଏସ୍ପ୍ଲାନେଟ୍ରେ କିନି ଟିକେ ବୁଲା କେନ୍ଦ୍ରା କଲୁ। ଆର୍ ଇନେ ତ ସବୁ ଜିନିଷ୍ ପୁରା ମହଙ୍ଗା ଏ କେତନି କେତେ। ଯବାନ ମୁଭି ଯେନ୍ ଦିନୁ ରିଲିଜ୍ ହେଲା ଦେଖବାର୍ ବହୁତ ଇଚ୍ଛା ଥିଲା, ତ ଫାଇନାଲି ଆଜି ଦେଖଲୁ। ଆର୍ ହେନ୍ତେ କିଛି ଜିନିଷ୍ ଆମର୍ ତ ଘିନା ବିକା କରବାର୍ ନି ଥାଇ, ଜଷ୍ଟ ବୁଲା କେନ୍ଦ୍ରା ଟିକେ କରବାର୍ ଥିଲା। ତାପରେ ଆମେ ଆସିଗଲୁ ମାର୍କେଟ୍ ବିଲ୍ଡିଙ୍ଗ ଆଡ଼େ। ଆର୍ ମୁଇଁ ତ ଘରେ ରନ୍ଧା ରୁନ୍ଧି କରିକରି ଆସିଛି, ଜଳଖିଆ ଖାଇକରି ଆସିଥିଲୁ। ଇନେ ଦହିବରା ଟିକେ ଖାଇଦଉଁ ବୋଇଲୁ, ଏଇଟା ମାର୍କେଟ୍ ବିଲ୍ଡିଙ୍ଗ ଠାନେ ଖାଇକରି ଏନେ ବୁଲା କେନ୍ଦ୍ରା ଟିକେ କଲୁ। ତାପରେ ଟିକେ କୁଣାବୁରି ଟାଇପ୍ର ବି ପଡ଼ଲା। ଆମକୁ ଘରକେ ଆସୁନ୍ ଆସୁନ୍ କିନି 4 ବାଜିଗଲା। ଇହାଦେ ଏଇଟା ମୁହଁ କାନ ଧୋଇ ଧୁଆ କରି ଆସିଲୁ। ଆଉ ଏଇଟା ଖାଇବାର୍ ଲାଗି ବାଢ଼ୁଛେଁ, ଭଜା ଏଇଟା ଶାଗ ସବୁ କରିକରି ଯାଇଥିଲି। ଆରୁ ରେଷ୍ଟ ନେମା। ଆରୁ ଏଇଟା ସବୁ ବାଢ଼ି ବୁଢ଼ା ଦେସି, ଖାଇ ଖୁଆ ଦେସି। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ଫେନ୍ ଦାଣ୍ଡିଆ ହଉଛି, ତ ଦୀକ୍ଷାର ମୁଇଁ ଏଇଟା ଯାଉଛୁ।
ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ। ଭିଡ଼ିଓକେ ଲାଇକ୍ କରବେ, ସାଙ୍ଗସାଥି ସାଙ୍ଗେ ସେୟାର କରବେ। ଆସଲି ଆର୍ ଇଟା ଫଟାଫଟ ସେ ରୁଟି ବନେଇଦେଲି, ଡାଲମା ବନେଇଦେଲି ଆର୍ ଖାଇଦେମୁ ଇହାଦେ। ତ ରହିଲି ଫ୍ରେଣ୍ଡସ୍ ମାନେ, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.